ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ଥାନା ଅଧୀନରେ ଥିବା ଗୁମଡା ଫାଣ୍ଡିର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବକୁ ଗୋଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶି, ଗୁଣପୁର ଏସ୍ଡିପିଓ ଶ୍ରୀଯୁକ୍ତ ବାବୁଲି ନାୟକ, ଗୁଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ, ପଦମପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମାଝୀ, ରାମନାଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀତା ବେହେରା, ପୁଟାସିଂ ଥାନା ଭାରପ୍ରାପ୍ତ ଅଧିକାରୀ ଭବାନୀ ମୁଦୁଲି ଉପସ୍ଥିତ ରହିଥିଲେ। ପ୍ରଥମେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶିଙ୍କ କରକମଳରେ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଷ୍ଟେପିଂ ଇଣ୍ଟୁ ସୋ ସେ ସମୟରେ ଆମର ଗୁମଡା ଫାଣ୍ଡି ଇନାଗୁରେଟ୍ ହେଇଯାଇଛି ଆଜି। ସୋ ମୋର ମେସେଜ୍ ଅଛି ଆମର ସବୁ ପୋଲିସ ମାନେ, ରାୟଗଡ଼ା ଜିଲ୍ଲାର ସମସ୍ତ ପୋଲିସ ମାନେ, so we will work for the people. So ଆମେ ସବୁବେଳେ ପିପଲ୍ ପାଇଁ ରହିବୁ, ସେନ୍ସିଟିଭ୍ ରହିବୁ। ପିପଲଙ୍କର ନିଡ଼୍ ଅଛି, ପିପଲଙ୍କର ଡିମାଣ୍ଡ ଅଛି, ସେମାନଙ୍କର କମ୍ପ୍ଲେଣ୍ଟ ଅଛି, ଆମେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବୁ, ଇନକ୍ୱାରି କରିବୁ ଆଣ୍ଡ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଜଷ୍ଟିସ୍ ମିଳିବ। ସୋ ଅଲସୋ ଆମର ଇଏ ରହିବ ପିପଲ୍ ଫ୍ରେଣ୍ଡଲି ପୋଲିସିଂର। ସୋ ମୋର ଟାଇମ୍ରେ ଆମେ ବହୁତ ଚେଷ୍ଟା କରିଥିଲୁ ପିପଲ୍ ଫ୍ରେଣ୍ଡଲି ପୋଲିସ ରହିବ କରିକି। ଆମର IIC ମାନେ ଭଲ ରେସ୍ପଣ୍ଡ କରିକି ସମସ୍ତଙ୍କର ଭଲ ଭାବରେ ଟ୍ରିଟ୍ କରାଇଥିଲୁ। ସୋ ଏ କଣ୍ଟିନ୍ୟୁ ହେବ। ଏବେ ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି ଭଲ ଅଛନ୍ତି। ସେ ଟାଇମ୍ରେ ବି ଏନସିଓର କରିବେ ଏସବୁ କଣ୍ଟିନ୍ୟୁ ହେବ। ଓ ସମସ୍ତ ଆମର ପୋଲିସ ମାନେ ଅଛନ୍ତି ଗୁଣପୁର ସବ୍ ଡିଭିଜନର।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।